ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି କିଛି ସାଧାରଣ ଜ୍ଞାନ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ କେଉଁ ନାମରେ ପ୍ରଦାନ କରାଯାଏ? ଏହାର ଉତ୍ତର ହେଉଛି ଭାରତ ରତ୍ନ। କିଏ ଭାରତ ରତ୍ନ ସମ୍ମାନ ପ୍ରଦାନ କରନ୍ତି? ଏହାର ଉତ୍ତର ହେଉଛି ରାଷ୍ଟ୍ରପତି। ଭାରତ ରତ୍ନ ଉପାଧି ପାଇଥିବା ପ୍ରଥମ ଭାରତୀୟ ବ୍ୟକ୍ତି କିଏ? ଏହାର ଉତ୍ତର ହେଉଛି ସି ରାଜଗୋପାଳଚାରୀ, ଏସ୍ ରାଧାକ୍ରିଷ୍ଣନ, ସି.ଭି. ରମଣ। କେଉଁ ମହିଳା ସର୍ବପ୍ରଥମେ ଭାରତ ରତ୍ନ ସମ୍ମାନ ପାଇଥିଲେ? ଏହାର ଉତ୍ତର ହେଉଛି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଭାରତ ରତ୍ନରେ ସମ୍ମାନିତ ହୋଇଥିବା ପ୍ରଥମ ବୈଦେଶିକ ବ୍ୟକ୍ତିଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଅବଦୁଲ ଗଫର ଖାନ, ଯିଏକି ଆମ ଭାରତର ବ୍ୟକ୍ତି ନୁହନ୍ତି, କିନ୍ତୁ ସେ ଭାରତ ରତ୍ନ ସମ୍ମାନ ପାଇଛନ୍ତି ଆମ ଭାରତର ରାଷ୍ଟ୍ରପତିଙ୍କ ଠାରୁ, ହେଲା ଅବଦୁଲ ଗଫର ଖାନ। ଏକ ଦ୍ରବଣର ଅମ୍ଳୀୟ ବା କ୍ଷାରୀୟ ଗୁଣ ନିର୍ଦ୍ଧାରଣ ପାଇଁ କେଉଁ ମାପକ ବା ସ୍କେଲ ବ୍ୟବହୃତ ହୁଏ? ଏହାର ଉତ୍ତର ହେଉଛି ପିଏଚ୍ ସ୍କେଲ। ଯେଉଁ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, ତାକୁ କ'ଣ କୁହାଯାଏ? ତାକୁ ପ୍ରଶମିତ ଦ୍ରବଣ କୁହାଯାଏ। ଲେମ୍ବୁ ଓ କମଳାରେ କେଉଁ ଅମ୍ଳ ରହିଛି? ଏହାର ଉତ୍ତର ହେଉଛି ସାଇଟ୍ରିକ୍ ଅମ୍ଳ। କେଉଁ ଅମ୍ଳର ଉପସ୍ଥିତି ଯୋଗୁଁ ମହୁମାଛି ଦଂଶନ ପରେ ଆମ୍ଭମାନଙ୍କୁ ଜ୍ୱଳା ଅନୁଭୂତ ହୋଇଥାଏ? ଏହାର ଉତ୍ତର ହେଉଛି ଫର୍ମିକ୍ ଅମ୍ଳ। ସମସ୍ତ ଅମ୍ଳରେ ଥିବା ସାଧାରଣ ମୌଳିକଟି କିଏ? ଏହାର ଉତ୍ତର ହେଉଛି ହାଇଡ୍ରୋଜେନ୍। ଓଡ଼ିଆ ଭାଷା କେବେ ଆମ ରାଜ୍ୟର ଅଫିସିଆଲ ଭାଷା ରୂପେ ସ୍ୱୀକୃତି ଲାଭ କରିଥିଲା? ଏହାର ଉତ୍ତର ହେଉଛି 1954 ମସିହା। ପ୍ରସିଦ୍ଧ କାବ୍ୟ ଚିଲିକା କେଉଁ ସାରସ୍ୱତ ସାଧକଙ୍କ କୃତି? ଏହାର ଉତ୍ତର ହେଉଛି କବିବର ରାଧାନାଥ ରାୟ। କେଉଁ ଓଡ଼ିଆ ସାହିତ୍ୟିକ କବି ସମ୍ରାଟ ରୂପେ ଖ୍ୟାତ? ଏହାର ଉତ୍ତର ହେଉଛି ଶ୍ରୀ ଉପେନ୍ଦ୍ର ଭଞ୍ଜ। ଗୀତ ଗୋବିନ୍ଦ କାବ୍ୟର ରଚୟିତା କିଏ? ଏହାର ଉତ୍ତର ହେଉଛି କବି ଜୟଦେବ। ସର୍ବଜନାଦୃତ ଲକ୍ଷ୍ମୀ ପୁରାଣ କିଏ ରଚନା କରିଥିଲେ? ଏହାର ଉତ୍ତର ହେଉଛି ବଳରାମ ଦାସ। ଓଡ଼ିଆ ମହାଭାରତ କେଉଁ କବିଙ୍କ ସୃଷ୍ଟି? ଏହାର ଉତ୍ତର ହେଉଛି ଆଦିକବି ସାରଳା ଦାସ। ଓଡ଼ିଶାର ପ୍ରାଦେଶିକ ସଙ୍ଗୀତଟି କ'ଣ? ଏହାର ଉତ୍ତର ହେଉଛି ବନ୍ଦେ ଉତ୍କଳ ଜନନୀ। ଏହାର ରଚୟିତା କିଏ? ଏହାର ରଚୟିତା ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଉଦ୍ଦେଶ୍ୟରେ ସୃଷ୍ଟ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? ଏହାର ଉତ୍ତର ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସ। ସମ୍ମାନଜନକ ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ସାହିତ୍ୟିକଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଶ୍ରୀ ଗୋପୀନାଥ ମହାନ୍ତି, ଯିଏକି ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଆମ ଶରୀରର କେଉଁ ଅଙ୍ଗ ରକ୍ତକୁ ବିଶୁଦ୍ଧ କରିବାରେ ସାହାଯ୍ୟ କରେ? ଏହାର ଉତ୍ତର ହେଉଛି ବୃକକ୍ ବା କିଡନୀ। ମନୁଷ୍ୟ ରକ୍ତର ସାଧାରଣତଃ କେତୋଟି ଗ୍ରୁପ ଅଛି? ଏହାର ଉତ୍ତର ହେଉଛି ଚାରୋଟି। କେଉଁ ବୈଜ୍ଞାନିକ ବ୍ଲଡ ଗ୍ରୁପର ଆବିଷ୍କାରକ? ଏହାର ଉତ୍ତର ହେଉଛି କାର୍ଲ ଲ୍ୟାଣ୍ଡଷ୍ଟେନର। କେଉଁ ଉପାଦାନ ରକ୍ତରେ ଅମ୍ଳଜାନର ପରିବହନ କରିଥାଏ? ଏହାର ଉତ୍ତର ହେଉଛି ହିମୋଗ୍ଲୋବିନ୍। କେଉଁ ଉପାଦାନର ଉପସ୍ଥିତି ଯୋଗୁଁ ରକ୍ତ ଲାଲ ରଙ୍ଗ ହୋଇଥାଏ? ଏହାର ଉତ୍ତର ମଧ୍ୟ ହିମୋଗ୍ଲୋବିନ୍। ଓଡ଼ିଆ ଭାଷା କେବେ ଭାରତୀୟ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିଲା? ଏହାର ଉତ୍ତର ହେଉଛି 2014 ମସିହାରେ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ରଚୟିତା କିଏ? ଏହାର ଉତ୍ତର ହେଉଛି ଶ୍ରୀ ଗୋପାଳ ଚନ୍ଦ୍ର ପ୍ରହରାଜ। ଆଧୁନିକ ଓଡ଼ିଆ ଲିପିରେ କେତୋଟି ଅକ୍ଷର ଅଛି? ଏହାର ଉତ୍ତର ହେଉଛି 52ଟି। ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ଏହାର ଉତ୍ତର ହେଉଛି ବାବାଜୀ। ବାବାଜୀର ରଚୟିତା କିଏ? ଏହାର ଉତ୍ତର ହେଉଛି ଜଗମୋହନ ଲାଲ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।